ସାଧାରଣ ନିର୍ବାଚନକୁ ରହିଲା ଆଉ ମାସ 5ଟା। ଏହା ପୂର୍ବରୁ ସବୁ ଦଳ ଅନ୍ୟ ଦଳର ନେତାଙ୍କ ଆଗମନ ପାଇଁ ସାହଣମେଲା କରିଦେଇଛନ୍ତି। ନିର୍ବାଚନ ଦିନ ପାଖେଇବା ସହ ସବୁ ଦଳରେ ମିଶ୍ରଣ ପର୍ବ ଆରମ୍ଭ ହୋଇଯାଇଛି। ତିନି ପ୍ରମୁଖ ଦଳରେ ମିଶୁଛନ୍ତି ଅନ୍ୟ ଦଳର ଅସନ୍ତୁଷ୍ଟ ନେତା ତଥା ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରି ନିଜସ୍ୱ ପରିଚୟ ସୃଷ୍ଟି କରିଥିବା ବ୍ୟକ୍ତିମାନେ। ଏହି କ୍ରମରେ କଂଗ୍ରେସରେ ବିଆର୍ଏସ୍ ନେତା ତଥା ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ଢେଙ୍କାନାଳ ହିନ୍ଦୋଳର ଇଞ୍ଜିନିୟର ଗୋବର୍ଦ୍ଧନ ନାୟକ ନିଜ ସମର୍ଥକଙ୍କ ସହ ସାମିଲ ହୋଇଛନ୍ତି। ଏଥିପାଇଁ କଂଗ୍ରେସ ଭବନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସଭାପତି ଶରତ ପଟ୍ଟନାୟକଙ୍କ ଉପସ୍ଥିତିରେ ହାତ ଧରିଲେ ପାଙ୍ଗି। ପୂର୍ବରୁ ବିଜୁବାବୁଙ୍କ କଂଗ୍ରେସରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲି, ତେଣୁ ମୁଁ ସେହି ଦଳକୁ ଆପଣାଇ ଜନତାଙ୍କ ସେବା କରିବି। ଏଥିସହ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ଯେଉଁ ଦାୟିତ୍ୱ ଦେବେ ତାର ସମ୍ପାଦନ କରିବି ବୋଲି କହିଛନ୍ତି ପାଙ୍ଗି।
ସବୁ ଦଳ ଛାଡ଼ି ଆଜି କଂଗ୍ରେସ ଦଳକୁ ମୋତେ ଆଜି ଆସିବାକୁ ସାମିଲ ହେବାକୁ ପଡ଼ିଲା। 1980 ମସିହାରେ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକ, ମୋ ବାପା ପାଙ୍ଗି ମିଶ୍ର ସାଆନ୍ତା ଏକ୍ସ MLA, ମୋ ମାମୁଁ ମାଲୁ ସାଆନ୍ତା ଏକ୍ସ MLA, ତିନି ଜଣ ବହୁତ ବୁଝେଇଥିଲେ। ଯେତେବେଳେ ଜନତା ପାର୍ଟି ସରକାର ଚାଲିଗଲା, ନୀଳମଣି ରାଉତରାୟ, ସ୍ୱର୍ଗତ ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ଓ ଗଭର୍ଣ୍ଣମେଣ୍ଟ ଯେତେବେଳେ ଭାଙ୍ଗିଗଲା ପରେ, ଯେତେବେଳେ ବିଜୁବାବୁଙ୍କ ସହିତ ଆମେ ଲୋକ ଦଳରେ ଯାଇଥିଲୁ, ସେତେବେଳେ ମୋତେ ଏଇ ତିନି ନେତା ବହୁତ ବୁଝେଇଲେ ଯେ ଜନତା ପାର୍ଟି ଛାଡ଼ି କଂଗ୍ରେସକୁ ଯିବା ପାଇଁ। ନିଜ ଘରକୁ ଆସି ଜାନକୀ ବାବୁ ବହୁତ ମୋତେ ଅନୁରୋଧ କରିଥିଲେ। ତଥାପି ମଧ୍ୟ ସେହି ସମୟରେ ମଧ୍ୟ ଶୁଣିନଥିଲି ଏବଂ ବିଜୁବାବୁଙ୍କ ସାଙ୍ଗରେ ରହିଥିଲି।
ଯେ ଆପଣମାନେ ପ୍ରଥମ ଶ୍ରେଣୀରେ ସମସ୍ତେ ଆମେ ପଢ଼ିଥିବା ପିଲାଙ୍କ ଛବି ବହିରେ ଏବେକା ଶାସନ ଯାହା ଚାଲିଛି, ହାତୀ ପିଠିରେ ବାଘ ବସିଛି, ବାଘ ଉପରେ। ଏହି ଶବ୍ଦରୁ ଆପଣମାନେ ନିଶ୍ଚିତ ଭାବେ ବୁଝି ନେଇଥିବେ ଯେ କେଉଁ ପ୍ରକାର ଆଉ ଲୋକେ କେଉଁ ପ୍ରକାର ହୀନସ୍ତା ହେଉଛନ୍ତି। କିନ୍ତୁ ଇଣ୍ଡିଭିଜୁଆଲରେ ବାହାରିଛି, ସେଟାକୁ ଆମେ ସହ୍ୟ କରିପାରୁନୁ। ଆଉ ପୁଣି ଥରେ ମୁଁ ଇଏ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ।
ସେହିପରି ଶନିବାର ଦିନ ମଧ୍ୟ ବିଜେପିର ଏକ ବିରାଟ ମିଶ୍ରଣ ପର୍ବ ଆୟୋଜନ ହୋଇଥିଲା। ଏଥିରେ କେନ୍ଦ୍ରାପଡ଼ା ପାଟକୁରାରୁ ସମାଜସେବୀ ମନୀଷା ପଣ୍ଡା ଓ କଂଗ୍ରେସ ନେତା ଜ୍ଞାନରଞ୍ଜନ ବେଉରା ନିଜ ସମର୍ଥକଙ୍କ ସହ ପଦ୍ମ ଦଳରେ ଯୋଗ ଦେଇଥିଲେ। ପୂର୍ବରୁ ମନୀଷା ବିଜେଡିରେ ସାମିଲ ହେବା ଏକ ପ୍ରକାର ସ୍ଥିର ହୋଇଥିଲା, କିନ୍ତୁ ଟିକେଟକୁ ନେଇ ଦଳରେ ଲାଗି ରହିଥିବା ଅନିଶ୍ଚିତତା ପାଇଁ ବିଜେପିକୁ ବାଛି ନେଇଥିବା ଜଣାପଡ଼ିଛି। ତେବେ ମୋଦିଙ୍କ ବିକାଶମୂଳକ କାର୍ଯ୍ୟ ପାଇଁ ବିଜେପି ପ୍ରତି ଆକୃଷ୍ଟ ହୋଇଥିବା ବିଜେପିର ଏହି ନବାଗତ ନେତା କହିଥିଲେ।
ନରେନ୍ଦ୍ର ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଉ ତାଙ୍କ ସହିତ ତାଙ୍କୁ ସାହାଯ୍ୟ କରିବା ପାଇଁ ଓଡ଼ିଶାରେ କେମିତି ଡବଲ ଇଞ୍ଜିନ୍ ସରକାର ହେବ, ସେଇ ଆଶା ଏବଂ ସେଇ ଆକାଂକ୍ଷା ରଖି ମୁଁ ମନମୋହନ ଭାଇଙ୍କର ଗୋଟେ ଜୁନିୟର ହେଇକରି ଜଏନ୍ କରୁଛି ଆଜି ଏ ପାର୍ଟିରେ। ମୋର ବହୁତ ଆଶା, ବହୁତ ଆକାଂକ୍ଷା, କିଛି ଯୋଗଦାନ, କିଛି କର୍ତ୍ତବ୍ୟ କରିବାର ଇଚ୍ଛା ଅଛି। ଏ ସଂଗଠନକୁ ମଜବୁତ କରି ଓଡ଼ିଶାରେ କେମିତି ଡବଲ ଇଞ୍ଜିନ୍ ସରକାର ଆଣିବୁ, ସେ ଚେଷ୍ଟା କରିବାକୁ ମୋର ଇଚ୍ଛା ରଖିଛି।
ନରେନ୍ଦ୍ର ମୋଦିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି ଓ ମୁଁ ଏହି ପାର୍ଟିରେ ଆଜି ପ୍ରତିଜ୍ଞା କରୁଛି, ମୁଁ ମୋର ଶେଷ ରକ୍ତବିନ୍ଦୁ ଥିବା ଯାଏ ଏହି ପାର୍ଟି ପାଇଁ ମୁଁ କାମ କରିବି। ଓ ମୁଁ ଆଜି ବହୁତ ଖୁସି, ମୋତେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଜୀ ଗ୍ରହଣ କରିଛନ୍ତି ଓ ମୁଁ ମୋର ଜିଲ୍ଲା ସଭାପତିଙ୍କ ନିକଟରେ କୃତଜ୍ଞ ମଧ୍ୟ, ଯିଏ ଶ୍ରୀଯୁକ୍ତ କିଶୋର ପଣ୍ଡା ମୋତେ ଏ ପାର୍ଟିକୁ ଆଣିବାକୁ ସାହାଯ୍ୟ କରିଛନ୍ତି।
ତେଣୁ ଆଗାମୀ ଦିନରେ ଓଡ଼ିଶାରେ ଯେଉଁଭଳି ଭାବରେ ଗୋଟେ ଅନ୍ଧାରୀ ଶାସନ ଚାଲିଛି, ମୁଁ ସେ ଶାସନର କ୍ରିୟା ପ୍ରକ୍ରିୟା ବିଷୟ କାହାକୁ କହିବାକୁ ଚାହେଁନା। ତାର ସମାପ୍ତ କରିବା ପାଇଁ ତଳ ସ୍ତରରେ ଯେଉଁ କାମ ଆମର ବାକି ରହିଯାଇଛି, ସେ କାର୍ଯ୍ୟକୁ କରିବା ପାଇଁ ଶ୍ରୀଯୁକ୍ତ ସାମଲଙ୍କ ନେତୃତ୍ୱରେ ପ୍ରୟାସ କରିବି। ଏବଂ ମୁଁ ଯେତେବେଳେ ପୂର୍ଣ୍ଣକାଳୀନ ଭାବରେ ବି କାମ କରୁଥିଲି, ସେଇ ପୂର୍ଣ୍ଣକାଳୀନ ବିଚାରଧାରା ଭିତରେ ଏ କାର୍ଯ୍ୟ ହେବ। ମୁଁ କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ ଲଢ଼ିଛି, ବିଧାନସଭା ଲଢ଼ିଛି, ବିଭିନ୍ନ ଦାୟିତ୍ୱ ନେଇଛି, ଜିଲ୍ଲାର ଦାୟିତ୍ୱ ନେଇଛି।
ସାରା ବିଶ୍ୱର ସବୁଠୁ ଏକ ନମ୍ବର ଦଳ ଭାରତୀୟ ଜନତା ପାର୍ଟି, ଯାହାର ଯଶସ୍ୱୀ ନେତା ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ବିଶ୍ୱାସ କରି ଆଜି ଗୋଟେ ବିଚାରଧାରା ଆଧାରିତ ଦଳ ସହିତ ସେମାନେ ଆମ ସହିତ ସହଯୋଗ କରିଛନ୍ତି। ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲାରେ ଇଏ ନିଶ୍ଚିତ ଭାବରେ ଆମ ଦଳ ଶକ୍ତିଶାଳୀ ହେବ, ଏଥିରେ ସନ୍ଦେହ ନାହିଁ।
ଅନ୍ୟପଟେ ଏହି ମିଶ୍ରଣରେ ସବୁଠୁ ଆଗରେ ରହିଛି ବିଜେଡି। କଂଗ୍ରେସ ତଥା ବିଜେପିର ବହୁ ନେତା ବିଜେଡିରେ ବିଗତ ଦିନରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ କାର୍ଯ୍ୟ ଓ ସ୍ୱଚ୍ଛ ଭାବମୂର୍ତ୍ତି ଶଙ୍ଖ ଦଳ ପ୍ରତି ଆକୃଷ୍ଟ କରୁଥିବା ନବାଗତମାନେ କହୁଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା କେଉଁ ଦଳକୁ ଏହି ମିଶ୍ରଣ କେତେ ସହାୟକ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।